ଇଏ ଗତ 9 ବର୍ଷ ହେଲା ଓଡ଼ିଶା ରାଜ୍ୟର ବିକାଶକୁ ଆଗକୁ ବଢ଼ାଇବା ପାଇଁ, ଓଡ଼ିଶାରୁ ଗରିବୀ, ବେକାରୀ, ବେରୋଜଗାରୀ ହଟାଇବା ପାଇଁ ମୋଦି ସରକାର, କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କର ସରକାର 18 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ସରକାରୀ ଯୋଜନାରେ ଦେଇଥିଲେ ମଧ୍ୟ ଓଡ଼ିଶାରେ ଆଜି ବି ମଧ୍ୟ ବେକାରୀ, ବେରୋଜଗାରୀ, ଭିକାରୀ ବଢ଼ୁଛି। ଓଡ଼ିଆ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। ଯାଜପୁର ଜିଲ୍ଲାରେ ଏତେ କଳକାରଖାନା ଅଛି, ଏତେ ଖଣି ଖାଦାନ, ପାହାଡ଼ ଜଙ୍ଗଲ ଅଛି, ଏତେ ସମ୍ପଦ ଥାଇକି ବି ଆମ ଯାଜପୁର ଜିଲ୍ଲାର ଲୋକ, ଯୁବକମାନେ କାମ ଖୋଜିବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏବଂ ସରକାରୀ ଯୋଜନା ବିଜେଡ଼ିର ନେତାକର୍ମୀମାନେ, କିଛି ସରକାରୀ ପଦାଧିକାରୀ ମିଳିମିଶିକି ଲୁଟ୍ କରୁଛନ୍ତି, ଯାହାଫଳରେ ଗରିବ ଲୋକଟିଏ, ବାସହୀନ ଲୋକଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଉନାହିଁ। ପାଇଖାନାଟିଏ ତିଆରି କଲେ ଗରିବ ସ୍ତ୍ରୀ ଲୋକଟିଏ, ମାଆଟିଏ, ଭଉଣୀଟିଏ, ସେ 2000 ଟଙ୍କା ଲାଞ୍ଚ ନଦେଲେ ପାଉନାହିଁ। ମୋଦିଙ୍କର ମାଗଣା ଚାଉଳ ହଡ଼ପ ହେଇଯାଉଛି, ରେସନ କାର୍ଡ଼ ବଦଳି ଯାଉଛି। ଚେୟାରମ୍ୟାନ୍ ଏମାନଙ୍କର ନିଜ ବ୍ୟକ୍ତିଗତ ସମ୍ପତ୍ତି କି ରାସ୍ତା ତିଆରି ହେଉଥିଲା ବେଳେ ବ୍ଲକ ରାସ୍ତା ବି ତିଆରି ହେଉନାହିଁ। ୟାର ପ୍ରତିବାଦ କରିବା ପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ଡାକରାର ନିର୍ଦ୍ଦେଶରେ ଜିଲ୍ଲା ତମାମ ସମସ୍ତ 10ଟି ଯାକ ବ୍ଲକରେ ଆଜି ବିକ୍ଷୋଭ ସରିଛି। 9ଟି ବ୍ଲକର ସରିଥିଲା। ଆଜି ରସୁଲପୁର ବ୍ଲକର ମଧ୍ୟ ହଜାର ହଜାର ସାଧାରଣ ଜନତା ସାମିଲ ହେଇକି ବରୀ, କୋରେଇ, ଧର୍ମଶାଳା ଏ ତିନି ନିର୍ବାଚନ ମଣ୍ଡଳୀ ଯେହେତୁ ଏ ବ୍ଲକ ଅଣ୍ଡରରେ ଅଛି, ଏ ତିନି ନିର୍ବାଚନ ମଣ୍ଡଳୀରୁ ହଜାର ହଜାର କାର୍ଯ୍ୟକର୍ତ୍ତା ଆସିକି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟିଏ ସ୍ମାରକପତ୍ର ଦେଇଛନ୍ତି ଏହାର ପ୍ରତିବାଦ କରିବା ପାଇଁ।
ଯେଉଁଭଳି ଭାବରେ ଯାଜପୁର ଭଳି ଗୋଟିଏ ସମ୍ପନ୍ନ ଜିଲ୍ଲା ଆଜି ବିଜେଡ଼ିର ଏବଂ ବିଜେଡ଼ି ନେତାମାନଙ୍କର ଚୋରିର କେନ୍ଦ୍ର ପାଲଟିଛି ଏବଂ ଏଠିକାର ସମ୍ପତ୍ତିକୁ ଲୁଣ୍ଠନ କରିକି ଯେଉଁଭଳି ଭାବରେ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଏ ଜିଲ୍ଲାରୁ ଲୁଣ୍ଠନ କରିକି ବିଜେଡ଼ି ଏବଂ ତାର ଲୋକମାନେ ନିର୍ବାଚନରେ ଖର୍ଚ୍ଚ କରିକି ତାଙ୍କୁ ବାରମ୍ବାର ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଠିକାର ଜନତାଙ୍କର ଯେଉଁ ଦୁର୍ଦ୍ଦଶା ଆପଣମାନଙ୍କ ଗଣମାଧ୍ୟମରେ ବାରମ୍ବାର ଆସୁଛି, ତାର ଜ୍ୱଳନ୍ତ ଉଦାହରଣ ଆପଣଙ୍କୁ ବହୁତ ଦିନ ଦେବା ପୂର୍ବରୁ କହିବାର ଦରକାର ନାହିଁ। ନଗଡ଼ାରେ ଆପଣ ଦେଖିଲେ ଯେଉଁଭଳି ଭାବରେ ଓଡ଼ିଶା ନିନ୍ଦିତ ହେଲା, ଲଜ୍ଜିତ ହେଲା ଅନ୍ତରାଷ୍ଟ୍ରୀୟ ସ୍ତରରେ, ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଭାରତକୁ ଗୋଟେ ନୂଆ ଉଚ୍ଚତାକୁ ନେବାକୁ ଚେଷ୍ଟା କରୁଛନ୍ତି, ଦେଶରୁ ଗରିବୀ ଦୂର କରିବା ପାଇଁ ତାଙ୍କର ଦିନ ରାତି ତାଙ୍କର ପରିଶ୍ରମ ଏବଂ ପାଖାପାଖି ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କାର ଅବଦାନ, ତାପରେ ବି ଯେଉଁଭଳି ଭାବରେ ପ୍ରତ୍ୟେକଟି ପଇସାକୁ ଲୁଣ୍ଠନ କରିକି ବିଜେଡ଼ି ସରକାର ଦିନକୁ ଦିନ ଏଠି ଶକ୍ତିଶାଳୀ ହେବାକୁ ଚେଷ୍ଟା କରୁଛି, ତା ବିରୁଦ୍ଧରେ ଆଜି ଜନତାଙ୍କର ସ୍ୱର ଶାଣିତ ହେଇଛି। ଏବଂ ତାର ଗୋଟିଏ ରୂପ ଆପଣ ଦେଖିଲେ, ଯେଉଁଭଳି ଭାବରେ ଏଠି ଯାଜପୁର ରସୁଲପୁରରେ ହଜାର ହଜାର ସଂଖ୍ୟାରେ ଜନତା ଆଜି ଏକାଠି ହେଇଛନ୍ତି ତାଙ୍କର ଆକ୍ରୋଶକୁ ପ୍ରତିପାଦନ କରିବା ପାଇଁ, ତାଙ୍କ ଆକ୍ରୋଶକୁ ଜଣାଇବା ପାଇଁ ଯେ ଯେଉଁଭଳି ଭାବରେ ସେମାନେ ଲୁଣ୍ଠିତ ହେଇଛନ୍ତି, ଯେଉଁଭଳି ତାଙ୍କର ହକ୍ ସେମାନେ ପାଇବାରୁ ବଞ୍ଚିତ ହେଉଛନ୍ତି, ତାଙ୍କର ଯେକୌଣସି ଜିନିଷ ହେଉ। ଆଜି ସେ କଥା ଆଜି ଗୋଟେ କହିବା ହେଲେ କୁମ୍ଭକର୍ଣ୍ଣର କର୍ଣ୍ଣପାତ ହେଉନାହିଁ ଏବଂ ଏ ସରକାର ଏ ଜନତାଙ୍କୁ ଯେଉଁଭଳି ଭାବରେ ପ୍ରତାରିତ କରିଛି, ତା ବିରୁଦ୍ଧରେ ଆଜି ଆମର ସ୍ୱର ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିକି ଆଜି ହଜାର ହଜାର ସଂଖ୍ୟାରେ ଏ ବ୍ଲକରେ ଆଜି ଲୋକ ଏଠି ଜମା ହେଇଥିଲେ ଏବଂ ଆମେ ଆମର ବିଡ଼ିଓଙ୍କୁ ତାଙ୍କ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।